ରାଜ୍ୟର ୬ଟି ରେଳ ଷ୍ଟେସନ ଉପରେ କେନ୍ଦ୍ରର ନଜର। କେନ୍ଦ୍ର ସରକାରଙ୍କ ଆଭ୍ୟନ୍ତରୀଣ ସୁରକ୍ଷା ଯୋଜନାରେ ଏହି ଷ୍ଟେସନଗୁଡ଼ିକର ସୁରକ୍ଷା ବଢ଼ାଯିବ। ଏଥିସହିତ ରାଜ୍ୟର ବଡ଼ ବଡ଼ ରେଳ ଷ୍ଟେସନକୁ ରଖାଯିବ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲେନ୍ସ ଭିତରେ। ବିଶେଷ ଫୋକସ୍ରେ ରହିବ ନକ୍ସଲ ପ୍ରଭାବିତ ଅଞ୍ଚଳର ରେଲୱେ ଟ୍ରାକ୍। ରେଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ନିଆଯାଇଛି ଏସବୁ ନିଷ୍ପତ୍ତି।
ଦେଶରେ କାୟା ବିସ୍ତାର କରୁଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀରେ ଏନ୍ଆଇଏ ଡିଜିଙ୍କ ବଡ଼ ଖୁଲାସାର ଦିନକ ପରେ ରାଜ୍ୟରେ ବସିଛି ରେଳ ସୁରକ୍ଷା ସମ୍ପର୍କିତ ରାଜ୍ୟସ୍ତରୀୟ କମିଟିର ବୈଠକ। ପୁଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନିଷ୍ପତ୍ତି ହୋଇଛି, ରାଜ୍ୟର ୬ଟି ରେଳ ଷ୍ଟେସନରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭାରତ ସରକାରଙ୍କ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ରେ ସାମିଲ ହୋଇଥିବା ଦେଶର ମୋଟ 200 ଷ୍ଟେସନ ମଧ୍ୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଝାରସୁଗୁଡ଼ା, ପୁରୀ ରହିଥିବା ସୂଚନା ମିଳିଛି। ଏସବୁ ଷ୍ଟେସନର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ସ୍ୱତନ୍ତ୍ର ନଜର ରଖିବେ କେନ୍ଦ୍ର ସରକାର। ଏହାଛଡ଼ା ବଡ଼ ବଡ଼ ଷ୍ଟେସନଗୁଡ଼ିକୁ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରଖାଯିବା ସହିତ ବାକି ଷ୍ଟେସନରେ ରହିବ ବ୍ୟାଗେଜ ସ୍କାନର। ସବୁ ଷ୍ଟେସନର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅପଡେଟ୍ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳ ଦେଇ ଯାଉଥିବା ରେଲୱେ ଟ୍ରାକ୍ଗୁଡ଼ିକୁ ସ୍ୱତନ୍ତ୍ର ନଜର ସହ କେତେକ ଟ୍ରେନ୍ର ସୁରକ୍ଷା ବଢ଼ାଯିବ।
ନକ୍ସଲ ଏରିଆରେ ସ୍ପେଶାଲ କେଉଁ ପ୍ରକାର ପ୍ରିକସନ୍ ନିଆଯିବ ଏବଂ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। LW ଏରିଆରେ ସେଫ୍ଟି ଗୋଟେ ମେଜର ଇସ୍ୟୁ, ତେଣୁ କେଉଁ ପ୍ରକାର ସିକ୍ୟୁରିଟି ଦିଆଯାଉଛି, ଆରପିଏଫ୍ର କ'ଣ କମ୍ପୋନେଣ୍ଟ ରହିବ, ଜିଆର୍ପିର କ'ଣ କମ୍ପୋନେଣ୍ଟ ରହିବ, କେଉଁ ଟ୍ରେନ୍ରେ ଏନହାନ୍ସ ସିକ୍ୟୁରିଟି ଦିଆଯିବ, କେଉଁ ଟ୍ରେନ୍ର ରୋଟେସନ୍ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅନେକ ଗୁଡ଼ାଏ ରେଲୱେ ଷ୍ଟେସନକୁ ଆଇଡେଣ୍ଟିଫାଇ କରାଯାଇଛି, ଯେତେ ତାଙ୍କ ପାଇଁ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ ଗୋଟେ କରାଯାଉଛି ଏଭ୍ରି ରେଲୱେ ଷ୍ଟେସନର, ଯେଉଁଥିରେ କି ତାଙ୍କର ଏଣ୍ଟାୟାର ସିକ୍ୟୁରିଟି ଆସ୍ପେକ୍ଟଟା ପ୍ରତ୍ୟେକ ରେଲୱେ ଷ୍ଟେସନରେ ସେମାନେ କଭର କରିବେ। ଓଡ଼ିଶାର ଅନେକ ଗୁଡ଼ାଏ ଷ୍ଟେସନ ସେଥିରେ ଇନକ୍ଲୁଡ଼ ଅଛି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 5-6ଟି ଷ୍ଟେସନ ସେଥିରେ ଇନକ୍ଲୁଡ଼ କରିଛନ୍ତି।
ରେଳଯାତ୍ରୀଙ୍କ ସହ ରେଳ ଭିତ୍ତିଭୂମିର ସୁରକ୍ଷାକୁ ବୈଠକରେ ଦିଆଯାଇଛି ଗୁରୁତ୍ୱ। ଡିଜି କହିଛନ୍ତି, ପ୍ରତି ଷ୍ଟେସନ ଆଖପାଖରେ ଥିବା ଦୋକାନୀ, ବସ୍ତି ଲୋକ, ବେଆଇନ ହକରଙ୍କ ଉପରେ ରଖାଯିବ କଡ଼ା ନଜର। ଯାତ୍ରୀଙ୍କ ସୁରକ୍ଷା ନେଇ ସଚେତନତା କରିବା ଉଦ୍ଦେଶ୍ୟରେ ସବୁ ଷ୍ଟେସନରେ ଲଗାଯିବ ଡିସପ୍ଲେ ବୋର୍ଡ। ସନ୍ଦିଗ୍ଧ ଓ ଅନଧିକାର ଲୋକଙ୍କର ପ୍ରବେଶ ବନ୍ଦ କରିବାକୁ ଷ୍ଟେସନ ଆଖପାଖ ଅନ୍ଧାରୁଆ ସ୍ଥାନରେ ଲଗାଯିବ ହାଇମାଷ୍ଟ ଲାଇଟ୍।
ସେଫ୍ଟି ପାଇଁ ସିସିଟିଭି କ୍ୟାମେରା କେମିତି ଲାଗିବ ସବୁ ରେଲୱେ ଷ୍ଟେସନରେ ଏବଂ ଯେଉଁ ଅଞ୍ଚଳରେ ଲାଇଟିଂ ନାହିଁ, ପ୍ରପର ଲାଇଟିଂ କେମିତି କରାଯିବ, ବ୍ୟାଗେଜ ସ୍କାନର୍ସ କେମିତି ଲାଗିବ, ସେ ବିଷୟରେ ଚର୍ଚ୍ଚା କରାଗଲା। ରେଲୱେ ଅଥରିଟିଜ୍ ରାଜି ହେଲେ ଯେ ଯେଉଁ ଅଞ୍ଚଳରେ ଲାଇଟିଂ ଆରେଞ୍ଜମେଣ୍ଟ କମ୍ ଅଛି, ସିସିଟିଭି ନାହିଁ, ସେମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେମାନେ ଅଧିକ ସିସିଟିଭି ଲଗେଇବେ, ବ୍ୟାଗେଜ ସ୍କାନର ଲଗେଇବେ।
ବୈଠକରେ ରେଲୱେ ଏଡିଜିଙ୍କ ସହ ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ଏସ୍ଆଇବିର ଯୁଗ୍ମ ନିର୍ଦ୍ଦେଶିକା ବିନୀତା ଶର୍ମା, ଜିଆର୍ପି ଓ ଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଏବଂ East Coast Railway security chief ଯୋଗ ଦେଇଥିଲେ। ଆର୍ପିଏଫ୍ ଏବଂ ଜିଆର୍ପି ମଧ୍ୟରେ କିପରି ସମନ୍ୱୟ ରହିବ, ସେ ନେଇ ବୈଠକରେ ଦିଆଯାଇଥିଲା ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।